ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ କକା ବର୍ତ୍ତମାନ ଆସିଛନ୍ତି, କକା ବର୍ତ୍ତମାନ ବସିଛନ୍ତି। ଆଉ କକା ହେଉଛନ୍ତି ସକାଳୁ ଟିକେ ଅମଳ ପାଣି ପକେଇଦେଲେ, ପକେଇ ଦେଇକି ବାହାରିବେ। ଯାହା ହଉନା କାହିଁକି, ପୁରୁଣା ଲୋକ, ପୁରୁଣା ପୁରୁଣି ଲୋକ, ତାଙ୍କର ଟିକେ ଅଭ୍ୟାସ ଅଛି, ସବୁ ରକମର ଅଭ୍ୟାସ ଟିକେ ଟିକେ ରଖିଛନ୍ତି। ଯାହା ହଉ, ତାଙ୍କର ଅଭ୍ୟାସ ରଖିଛନ୍ତି, ଟିକେ ପକେଇଦେଲେ। ପକେଇ ଦେଇକି ବର୍ତ୍ତମାନ କକା ବର୍ତ୍ତମାନ ଆଞ୍ଚ ଲାଗିଛି, ଆଞ୍ଚରୁ ଧୂଆଁ ଚାଲିଛି। ଦେଖନ୍ତୁ, ଧୂଆଁ ଚାଲିଛି, ଟ୍ୟାଙ୍କରୁ ଧୂଆଁ ବାହାରିଲା ଭଳି ଆଞ୍ଚରୁ ଧୂଆଁ ବାହାରୁଛି। କକା ତାଙ୍କର ଏଠି ବସିଛନ୍ତି, ଆଉ କକା ଟିକେ ଅପେକ୍ଷା କରିଛନ୍ତି। ଆଉ ହେଉଛି ମାନେ ଯିବେ ଟିକେ ଅଛି ସେ। ବର୍ତ୍ତମାନ 6:30 ବାଜିଲା, ସକାଳ 6:30 ବାଜିଲା, ଯିବେ। କକାଙ୍କୁ ଟିକେ ମୁଁ ଅଟକେଇଛି, କକା ରୁହ ଟିକେ, ପରେ ଯିବ। କକା ବିରି କ'ଣ ଚାଷ କରିଛନ୍ତି, ବିରି ବି ଆଣିବେ ବିଲରୁ। ତାଙ୍କର ବିରି ଆଉ ଅଳ୍ପ କିଛି ବାକି ଅଛି, ଉଠେଇ ଆଣିଲେଣି ଆଉ କିଛି। କକା, ବିରି କେତେ ପାଇଲ କକା?
ବାଗା ହେଇନି, ହବ କୁଇଣ୍ଟାଲ, 1.5 କୁଇଣ୍ଟାଲ ଖଣ୍ଡେ ହବ।
1.5 କୁଇଣ୍ଟାଲ ଖଣ୍ଡ କକା ବିରି ପାଇଛନ୍ତି। ଯାହା ହଉ, ଖୁସିର କଥା। ଚାଷୀ ଭାଇଙ୍କ ମନ କେହି ବୁଝନ୍ତିନି, ସରକାର ବି ଚାଷୀ ଭାଇଙ୍କୁ ଅନାନ୍ତିନି। ଯାହା ହଉ, ଚାଷୀ ଭାଇ ହେଲେ ବି ସୁଦ୍ଧା ଦେଖନ୍ତୁ, ବିଲରେ ଖଟିକି କକା 1.5 କୁଇଣ୍ଟାଲ ବିରି କରିଛନ୍ତି। ଆମ ପାଇଁ ଗୋଟେ, ଆମେ ବି 1.5 କୁଇଣ୍ଟାଲ କରିପାରିବା ନାହିଁ, କାହିଁକିନା ଆମେ ବିଲ ବୋଲି କ'ଣ ଜାଣିନାହାନ୍ତି, ବିଲକୁ ଆମେ ଯାଇନାହାନ୍ତି। କକା ବିଲକୁ ଯାଇଛନ୍ତି ଆଉ ଚାଷ କରିଛନ୍ତି, ଧାନ ଚାଷ, ଧାନ ରୋଇବା କତରୁ କାଟିବା ପର୍ଯ୍ୟନ୍ତ, ବୁଣିବା ପର୍ଯ୍ୟନ୍ତ ତାଙ୍କର ଅଛି। ଆଉ ସେଇଭଳି ଇଏ କକା ବି ବିରି ପକେଇଥିଲେ, ବିରିରେ ବି ସୁଫଳ ହେଇଛନ୍ତି, 1.5 କୁଇଣ୍ଟାଲ ବିରି ପାଇଛନ୍ତି। ସେ ଖରାପ ବିରି ପାଇନାହାନ୍ତି, ସମସ୍ତେ ବି ଏଠି ଭଲ ବିରି ପାଇଛନ୍ତି ଆମ ବାରୁଆରେ। ଯାହା ହଉନା କାହିଁକି, କକା ତାଙ୍କର ନିତ୍ୟକର୍ମ ସାରି ସାରିଲେଣି, ଖାଲି ଅଳ୍ପ ଟିକେ ବାକି ଅଛି କକାଙ୍କ ନିତ୍ୟକର୍ମ, ମଟରଟା ଆଉ ଆଳୁ, ଏଇ ଦୁଇଟା ଜିନିଷ ବାକି ଅଛି। କକା ଟିକେ ମନ ଦୁଃଖରେ ଆଜି ବସିଛନ୍ତି, ସେଇ କାମଟା ହେଇପାରୁନି, ଟିକେ ଲେଟ୍ ହେଉଛି ବୋଲି। ଯାହା ହଉନା କାହିଁ, କକା ସେ କାମଟା କରିକି ଯିବେ, ମୁଁ ତାଙ୍କୁ ଅଟକେଇଛି। ଦେଖାଯାଉ କ'ଣ ହେଉଛି କକାଙ୍କର। ଆଉ ରଣ କକା ବି ଆସିବେ, ରଣ କକା ଆଜି ସଣ୍ଡେ, ରଣ କକା ବି ଆସିକି ପହଞ୍ଚିବେ। ଆଜି ବର୍ତ୍ତମାନ କାମ ଆରମ୍ଭ କରିବା। ଆଉ ଏଠି ହୁର୍ସିଆ ଦା ଆସିକି ପହଞ୍ଚି ଯାଇଛନ୍ତି, ଦେହ ଭଲ ନାହିଁ ଟିକେ। ଆଉ ହୁର୍ସିଆ ଦା ଆସିକି ପହଞ୍ଚି ଯାଇଛନ୍ତି ସକାଳୁ ସକାଳୁ। ଏ ହୁର୍ସିରେ ଅଛି ନା ରେ, ଆଉ ଚାଲିଗଲା। ଆଉ ଆମର ଗୋଟେ ଜେଜେ ଥିଲେ, ତାର ଭାରି ରୋଲ କରି କୁହନ୍ତି କଥା ସବୁ ବଢ଼ିଆ ରକମର। ଆଉ ହୁର୍ସିଆ ତା ପୁରା ତାଙ୍କ କପି କରିବେ। ଆଉ ମିଟୁ ଖିଲାର କାଲି ପୁରା କପି କରିଦେଇଛି। ଆଉ କକା ତାଙ୍କର ଆଳୁ ଛଡ଼େଇଲେଣି। ଆଉ ବର୍ତ୍ତମାନ କାମ ଆରମ୍ଭ କରିବା। ଆଉ ହେଉଛି ଆଞ୍ଚ ବି ଉଠିଗଲାଣି, ଦେଖନ୍ତୁ, ଆଞ୍ଚ ବି ଉଠିଗଲାଣି। ଏପଟରେ ଆଉ ଗୋଟେ ଆଞ୍ଚ ଧୂଆଁ ବି ହେଉଛି, ଦେଖନ୍ତୁ, ସେ ବି ଉଠିନି, ଉଠିବ। ଏବେ ଉଠିଲେ ଆଉ କାମ ଆରମ୍ଭ କରିବା। ଏପଟରେ ପ୍ରେସରରେ ମଟର ବି ସିଝିଲାଣି, ଦେଖନ୍ତୁ, ସିଟି ମାରୁଛି ମଟର। ଆଉ ରଣ କକା ଆଜି ଆସିବେନି, ରଣ କକାଙ୍କ ଗୋଟେ ଡ୍ୟୁଟି ଦେଇଦେଇଛି, ବଡ଼ ଡ୍ୟୁଟି। ଆଉ ସେ ଗୋଟେ ମେଡ଼ିକାଲରେ ନମ୍ବର କରିବେ, ଆମେ ଦେଖେଇବୁ ମେଡ଼ିକାଲରେ। ଆଉ ରଣ କକା ତାଙ୍କର ପଳେଇଗଲେଣି ସକାଳୁ ସକାଳୁ ଡ୍ୟୁଟିରେ ବାହାରିଗଲେଣି। ଆଉ କକା ତାଙ୍କର ବର୍ତ୍ତମାନ ଆଜି ବ୍ୟସ୍ତ ଅଛନ୍ତି ପୁରା। ଆମେ ବି ବ୍ୟସ୍ତ ହେବା, ଆମେ ବି କାମ ସାରିଦେଲେ ଶୀଘ୍ର ଶୀଘ୍ର ପଳେଇବା। ଦେଖାଯାଉ କ'ଣ ହେଉଛି। କକାଙ୍କ ପାଇଁ କେବଳ ଅଟକିଥିଲା କାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ କାମ ଆରମ୍ଭ କରିବା। ଆଉ ଆଜି ବି ପୁରା ନିଦ ପୁରା ଆଖିରେ, ମାନେ ବିଶ୍ୱାସ କରିବିନି, ପୁରା ଜୋରେ ନିଦ ଅଛି। ଦେଖାଯାଉ ଆଜି ଦେଖିବା, କାମ ଟିକେ ଜୋରେ କରିବା। କରିସାରିକି ଆଉ ଆଜି ଆମର ଡଙ୍ଗା କାମ ବି ହେବାର ଅଛି। ଡଙ୍ଗା ଦେଖନ୍ତୁ, ଅଧାରୁ କାମ କିଛି ବନ୍ଦ ହେଇକି ରହିଛି, ଆଉ 3-4 ଦିନ ଲାଗିବ। ଆଲକାତରା ଦିଆଯିବ, ଆଲକାତରା ଦିଆହେଲେ ଡଙ୍ଗା ପୁରା କ୍ଲିଅର, ପୁରା କ୍ଲିନ୍ ହେଇଯିବ। ଆଲକାତରା ଦେଲା ପରେ ଡଙ୍ଗା ପୁରା ଓକେ। ଆଉ ଡଙ୍ଗା ନଈରେ ଛଡ଼ାଯିବ। ନଈର ବି ଶୁଖିଲା ପୁରା ପାଣି, ନଈ ବୋହି ଦେଇଛନ୍ତି, ଶୁଖିଲା ଆଜି। ଆଉ ଖୋଳା ଯାଉଛି ନଈ। ନଈ ଖୋଳାଇବାକୁ ଆମ ଡଙ୍ଗା କାମ ବଢ଼ିଆ କାମ ହେଲା, ଠିକ୍ ହେଲା। ଯାହା ହଉ, କକା ତାଙ୍କର ଯାହା କରିବେ କକା କରିବେ, ଆଉ ଆମେ କାମ ଆଗେଇ ନେବା। ଦେଖାଯାଉ। ମଟର ବି ହେଇଯାଇଛି ଏପଟରେ। ମଟର ହେଇଯାଇଛି। ଆଉ ଏପଟରେ ଛେନା ଗଜା, ଛେନା ଗଜା ରେଡ଼ି, ଛେନା ଗଜା ରେଡ଼ି। ପିଆଜ କାଟିକି କକା ରେଡ଼ି କରିଦେଇଛନ୍ତି। ଖାଲି ମସଲା କରିବା, ଘୁଗୁନି କରିବା, ଛାଡ଼ିବା, ଇଟଲିଟା ବସେଇବା। ମାଂସ ବି ହେଇଗଲାଣି। କକା ତାଙ୍କର ଆଳୁ ରେଡ଼ି କଲେଣି। ଆଉ ଆମର ଖାଲି ରହିଲା, ଆଜି ବସନ୍ତ ଫେରିବେ କ'ଣ ବିଦେଶରୁ, ମୁଁ ଯାହା ଖବର ପାଉଛି। ଆଉ ଭିଡ଼ିଓରେ ବି ଦେଖିବେ, ବସନ୍ତ ଫେରୁଛନ୍ତି ବିଦେଶରୁ।
ନିମିକି ଖାଆନ୍ତୁ ଫ୍ରେଣ୍ଡସ୍, ନିମିକି।
ଶୋଇକି ଏକ୍ସରସାଇଜ କରିବ ହେଉଛି।
ପୁରା କଣ ନିମିକି ଖାଇବେ। କକା ବି ଖାଉଛନ୍ତି।
ସିଆଡ଼େ ନାଗିଯିବ ସେ।
ନା, ବନ୍ଦ କରିଦେଇଛି। ଚା ପିଅନ୍ତୁ, ସ୍ପେଶାଲ ଚା ଆଉ କକାଙ୍କ ନିମିକି। ସ୍ପେଶାଲ ଚା ଦେଖନ୍ତୁ। ଭାରି ଗରମ, ଆସନ୍ତୁ ନିମିକି ଖାଆନ୍ତୁ। ଏପଟେ ଇଟିଲି ପାଇଁ ପାଣି ଗୋଟେ ଭାଡ଼ି ଇଟିଲି ଦେଇ ଦେଇ ସାରିଲିଣି, କାଟି ସାରିଲିଣି। ପୁଣି ଇଟିଲି ଗୋଟେ ବସିଛି। ଏପଟେ ବିରି ବରା ଗୋଳେଇ ଦେଇ ସାରିଲିଣି। କକା ତାଙ୍କର ଚା ପିଉଛନ୍ତି, ଆମେ ବି କକାଙ୍କ ସାଙ୍ଗରେ ମାରିଦେଉଛୁ। ଦେଖାଯାଉ କ'ଣ ହେଉଛି। ଇଟିଲି ବର୍ତ୍ତମାନ ଇଟିଲି ବସିବ। ଦେଖନ୍ତୁ, ଇଟିଲି ମାନେ ପୁରା ସୁପର ଡୁପର ଇଟିଲି ହେବ। ଏ ଦିଆହେଲା, ଦେଖନ୍ତୁ କେମିତି ଇଟିଲି ଦିଆହେଉଛି। ଦେଖନ୍ତୁ, ଶିଖନ୍ତୁ କେମିତି ଇଟିଲି ଦିଆହେଉଛି, ଆଉ ନନା କେମିତି ବସଉଛନ୍ତି ଆଉ କକା କେମିତି ବସଉଛନ୍ତି ଦେଖନ୍ତୁ। LIC ଆଜି ଯାଇଛି ବର୍ତ୍ତମାନ। ବର୍ତ୍ତମାନ LIC ଆଜି ଯାଇଛି, ପଳେଇଗଲା LIC ମୁହଁ ମୋଡ଼ିକି। LIC ବର୍ତ୍ତମାନ ମୁହଁ ବୁଲେଇକି ପଳେଇ। LIC ତା ବାପା ସାଙ୍ଗରେ ବସିକି ଖାଉଛି। LIC ରାଗି ରାଗି ପଳେଇ।
ଏଇଟା ଗୋଟେ ଯା।
ହଁ, ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଗଲା। ଆମେ ପାଣି ଟିକେ ଦେବା। ଆଉ LIC ତାଙ୍କର ଭିଡ଼ିଓ କରୁଛନ୍ତି ଆଜି।
ଲୁଣ ଦେଇଛୁ? ଲୁଣ ଦେଇଦେ।
ଲୁଣ ଦିଆହେଲା।
ଡେରି ହେଲା, ଓଜାର ଓଜାର ସାଡ଼େ। ମଟର ଓଜାରା ହେଲା। ଗରମ ପାଣି ବସେଇଛୁ?
ଗରମ ପାଣି
2 ମିନିଟରେ ବାହାରିବ।
ଅଧା ହବନି।
ଅଧା ହବନି?
ହଁ।
ଅଧା ବାହାରିଲା, ଅଧା କରାଗଲା।
ଇଟିଲି ପାଣି ଚଢ଼େଇ ଦେ।
ହେଇଗଲା ନା ଇଟିଲିଟା? ହେଇଗଲା।
ହଁ, ଫୁଲିଗଲାଣି ଆଉ କାଟିଗଲାଣି ଆଉ।
ଇଟିଲି ଏବେ ଟିକେ ବନ୍ଦ କରିଦିଅ ନା।
ଫ୍ୟାନ୍ ବନ୍ଦ କରିଦେବି।
ହଁ, ତୋର ବୋଧେ ଚାଲିଛି ଆଁ? ତାର ଚଲେଇଛି।
ନିଆଁ ଫିଆଁ ସମସ୍ତେ ଦେଖେ ନା।
ହଁ, ନିଆଁ ଫିଆଁ ସବୁ ଦେଖ ଚଲେଇ।
ଫ୍ୟାନ।
ହଁ।
ସବୁ ଦେଖଉଛୁ।
ହଁ, ଟିଭି ଟିକେ ଦେଖାହବ।
ଇଟିଲି ପ୍ରସ୍ତୁତି ହେଇଯାଇଛି। ଗରମ ଗରମ ଇଟିଲି। ଇଟିଲି। ତଟିକା LIC ଖାଇବ ଇଟିଲି। ଆସିଛନ୍ତି LIC ଇଟିଲି ଖାଇବା ପାଇଁ। ଦେଖାଯାଉ କ'ଣ ହେଉଛି। ହଁ, ବର୍ତ୍ତମାନ ଫେରିଛନ୍ତି ବସନ୍ତ ବେଙ୍ଗଲୋରୁ। ଆଉ ନାହାନ୍ତି, ଆଉ ସବୁ ପଳେଇ ଯାଉଛନ୍ତି। ନା, ସେ ଯାହା ହଉ।